Hi dear learners, welcome back to Bagdev Tutor. ଆଜି ଆମେ ଏ ଭିଡ଼ିଓରେ ତୁମ ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ଘର୍ଷଣର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ ଦେଖିପାରିବ। ତାହେଲେ 1 ନମ୍ବର ଦେଖ, ପ୍ରଶ୍ନ ଦେଲା ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଡ୍ୟାସ୍କୁ ଘର୍ଷଣ ବିରୋଧ କରିଥାଏ। ଉତ୍ତର ହେବ ପ୍ରୟୋଗ ବଳକୁ ଘର୍ଷଣ ବିରୋଧ କରିଥାଏ। ସେକେଣ୍ଡ, ଘର୍ଷଣ ପୃଷ୍ଠଦ୍ୱୟର ଡ୍ୟାସ୍ ଉପରେ ନିର୍ଭର କରେ। ଉତ୍ତର ହେବ ମସୃଣତା ଉପରେ ନିର୍ଭର କରେ। ଘର୍ଷଣ ଡ୍ୟାସ୍ ଉତ୍ପନ୍ନ କରେ। ଉତ୍ତର ହେବ ବିପରୀତ ମୁଖୀ ବଳ ଉତ୍ପନ୍ନ କରେ। ଡି ପ୍ରଶ୍ନ, କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣକୁ ଡ୍ୟାସ୍ କରାଯାଏ। ଉତ୍ତର ହେବ ଘର୍ଷଣକୁ କମ୍ କରାଯାଏ। ଟ୍ରିପଲ ଯେଉଁ ଏଇଟା ଦେଖ, ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବା ଖସାଣି ଘର୍ଷଣ ସ୍ଥୈତିକ ଘର୍ଷଣ ଠାରୁ ଡ୍ୟାସ୍ ହୁଏ ନା କମ୍ ହୁଏ। ତାପରେ ଦେଖ 2 ନମ୍ବର, ନିମ୍ନରେ ଦିଆଯାଇଥିବା ଚାରୋଟି ବ୍ୟବସ୍ଥା ମଧ୍ୟରୁ କେଉଁଠିରେ ଘର୍ଷଣ ବଳ ଗୁଡ଼ିକ ହ୍ରାସ କ୍ରମରେ ସଜ୍ଜିତ ହୋଇ ରହିଛନ୍ତି? ଦେଖ, ଏଇଟା ଅପସନ୍ ସିଟା, ସ୍ଥୈତିକ ଘର୍ଷଣ, ଗତିଜ ଘର୍ଷଣ, ଗଳାଣି ଘର୍ଷଣ ହେବ ସଠିକ୍ ଉତ୍ତର। 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଏକ ଗଡ଼ୁଥିବା ଖେଳନା କାରର ଗତି ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ ଏବଂ କେଉଁଟି ଉପରେ ସର୍ବନିମ୍ନ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ? ଓଦା ମାର୍ବଲ ଚଟାଣ, ଶୁଖିଲା ମାର୍ବଲ ଚଟାଣ, ଖବରକାଗଜ ଏବଂ ଶୁଖିଲା ଗାମୁଛା। କେଉଁଟା ହେବ ନା ସର୍ବୋଚ୍ଚ ଘର୍ଷଣ ବଳ ବାଧାପ୍ରାପ୍ତ ହେବ ଶୁଖିଲା ଗାମୁଛା ଏବଂ ସର୍ବନିମ୍ନ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହେବ ଓଦା ମାର୍ବଲ ଚଟାଣ। 4 ନମ୍ବର, ତୁମେ ଲେଖାଲେଖି କରୁଥିବା ଡେସ୍କଟି ତୁମ ଆଡ଼କୁ ଟିକେ ଗଳାଣିଆ ହୋଇ ତିଆରି ହୋଇଥାଏ। ଏହା ଉପରେ ଏକ ବହି ରଖିଲେ ବହିଟି ଉପରେ କେଉଁ ପ୍ରକାର ଘର୍ଷଣ ବଳ କେଉଁ ଆଡ଼କୁ କ୍ରିୟାଶୀଳ ହେବ ଲେଖ। ନା ସ୍ଥୈତିକ ଘର୍ଷଣ ବଳ ଆମ ଆଡ଼କୁ କ୍ରିୟାଶୀଳ ହେବ। 5 ନମ୍ବର, ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକର ନାମ ଲେଖ। ଉତ୍ତର ଲେଖିବ, ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକ ହେଲା ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ଅସମତଳତା ବା ବନ୍ଧୁରତା, ତାପରେ ଲେଖିବ ଆନତ ସମତଳ, ତାପରେ ଲେଖିବ ଦୁଇଟି ପୃଷ୍ଠ ମଧ୍ୟରେ ଥିବା ଅସଞ୍ଜନ ବଳ। ଏତିକି ବୁଝିଲ? ତାପରେ ଦେଖ 6 ନମ୍ବର, ଦୁଇଟି ଉଦାହରଣ ଦିଅ ଯେଉଁଠି କୃତ୍ରିମ ଉପାୟରେ ଘର୍ଷଣ ବୃଦ୍ଧି କରାଯାଏ। ଉତ୍ତର ଲେଖିବ ପଏଣ୍ଟ 1ରେ, ପିନ୍ଧୁଥିବା ଜୋତା ବା ଚପଲର ସୋଲରେ କଟା କଟା ଚିହ୍ନ ଥାଏ, ଫଳରେ ଏହା ଘର୍ଷଣ ବୃଦ୍ଧି କରେ। ତେଣୁ ଚାଲିଲା ବେଳେ ପାଦ ସହଜରେ ଖସିଯାଏ ନାହିଁ। ସେକେଣ୍ଡ ପଏଣ୍ଟରେ ଲେଖିବ, scooter, motorcycle, car, truck, bus, tractor ଆଦିର ଚକାର ଟାୟାର ଗୁଡ଼ିକର ପୃଷ୍ଠ କଟା କଟା ହୋଇଥାଏ, ଫଳରେ ଘର୍ଷଣ ବୃଦ୍ଧି ହୁଏ। ଚାଲିବା ବେଳେ ଘର୍ଷଣ କିପରି ଆମକୁ ସାହାଯ୍ୟ କରେ ବୁଝାଅ। ଉତ୍ତର ଲେଖିବ, ଚାଲିବା ବେଳେ ଆମେ ଗୋଟିଏ ପାଦ ସ୍ଥିର ରଖି ଅନ୍ୟ ପାଦଟିକୁ ଆଗକୁ ପକାଇଥାଉ। ଭୂମି ଓ ପାଦ ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗୋଟିଏ ପାଦ ସ୍ଥିର ରହିଲେ ଅନ୍ୟ ପାଦଟି ଆଗକୁ ପକାଇ ହୁଏ। 8 ନମ୍ବର ଦେଖ, ତୁମ ହାତ ପାପୁଲି ଦ୍ୱୟ ଘଷିଲେ ଉଷୁମ ଲାଗେ କାହିଁକି ବୁଝାଅ। ଉତ୍ତର ଲେଖିବ, ହାତ ପାପୁଲି ଦ୍ୱୟ ଘଷିଲେ ପାପୁଲିର ପୃଷ୍ଠଦ୍ୱୟ ମଧ୍ୟରେ ଏକ ଘର୍ଷଣ ବଳ କାର୍ଯ୍ୟକାରୀ ହୁଏ। ଘର୍ଷଣ ବଳ ଯୋଗୁଁ ତାପଶକ୍ତି ଉତ୍ପନ୍ନ ହୁଏ, ଫଳରେ ହାତ ତାତିଯାଏ। 9 ନମ୍ବର, ସିମେଣ୍ଟ ଚଟାଣରେ ସମାନ ଆକୃତି ଓ ଆକାରର ଦୁଇଟି ବାକ୍ସ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଗୋଟିଏ ବାକ୍ସ ମୋଟା ମୋଟା ବହିରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟଟିରେ କେବଳ କିଛି ଲୁଗାପଟା ଭରି ହୋଇ ରହିଛି। କେଉଁ ବାକ୍ସଟି ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ ଓ କାହିଁକି? ଉତ୍ତର ଲେଖିବ, ଅଧିକ ଓଜନ ଓ ବିଶିଷ୍ଟ ବସ୍ତୁକୁ ଘୁଞ୍ଚାଇବା ପାଇଁ ଅଧିକ ଘର୍ଷଣ ବଳ ଆବଶ୍ୟକ। ତେଣୁ ଯେଉଁ ବାକ୍ସ ମୋଟା ମୋଟା ବହିରେ ପୂର୍ଣ୍ଣ, ତାକୁ ଚଟାଣ ଉପରେ ଘୁଞ୍ଚାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। 10 ନମ୍ବର, ନିମ୍ନୋକ୍ତ ଘଟଣାଗୁଡ଼ିକର ବିଜ୍ଞାନସମ୍ମତ କାରଣ ଲେଖ। ପ୍ରଥମ ପ୍ରଶ୍ନ, ରାସ୍ତାରେ ପଡ଼ିଥିବା କଦଳୀ ଚୋପା ଉପରେ ଗୋଡ଼ ପଡ଼ିଗଲେ ଗୋଡ଼ ଖସିଯାଏ, କାହିଁକି ଖସିଯାଏ? ଉତ୍ତର ଲେଖିବ, କଦଳୀ ଚୋପାର ପୃଷ୍ଠ ଚିକଣ ହେତୁ ଏହା ଘର୍ଷଣ ବଳକୁ କମାଇ ଦିଏ। ଏହାର ପୃଷ୍ଠ ଖସଡ଼ା ହେତୁ ଏଥିରେ ଗୋଡ଼ ପଡ଼ିଲେ ତାହା ଖସିଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପଶୁଥିବା କେତେକ ଉଲ୍କାପିଣ୍ଡ ଜଳିଯାଆନ୍ତି କାହିଁକି? ଉତ୍ତର ଲେଖିବ, ପୃଥିବୀର ବାୟୁମଣ୍ଡଳକୁ ଉଲ୍କାପିଣ୍ଡ ପ୍ରବେଶ କଲେ ଉଭୟଙ୍କ ମଧ୍ୟରେ ଘର୍ଷଣ ହେତୁ ତାପଶକ୍ତି ଉତ୍ପନ୍ନ ହୁଏ, ଫଳରେ ଉଲ୍କାପିଣ୍ଡ ଗୁଡ଼ିକ ଜଳିଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଛି ଦିନ ସାଇକେଲ ଚଳାଇବା ପରେ ଏଥିରେ ଲାଗିଥିବା ବଲ୍ ବିୟରିଂ ବଦଳାଇବାକୁ ପଡ଼େ। ତାହେଲେ କାହିଁ ନା ସାଇକେଲ ଚଳାଇଲେ ସାଇକେଲର ଅକ୍ଷ ଘୁରେ, ଫଳରେ ଅକ୍ଷ ସଂଲଗ୍ନ ବଲ୍ ବିୟରିଂ ଘୁରିଥାଏ। ଅଧିକ ଦିନ ସାଇକେଲ ଚାଲିଲେ ଏହି ବଲ୍ ବିୟରିଂ ଗୁଡ଼ିକ ଘର୍ଷଣ ହୋଇ କ୍ଷୟପ୍ରାପ୍ତ ହୁଏ। ତେଣୁ କିଛି ଦିନ ପରେ ବଲ୍ ବିୟରିଂ ବଦଳାଇବାକୁ ପଡ଼େ। ଡି ପ୍ରଶ୍ନ, ଉଡ଼ାଜାହାଜ ଓ ହେଲିକପ୍ଟର ଇତ୍ୟାଦି ଏକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ କରାଯାଇଥାଏ। ଉତ୍ତର ଲେଖିବ, ପ୍ରବାହ ଘର୍ଷଣ କମ୍ କରିବା ପାଇଁ ଚଢ଼େଇଙ୍କର ମୁଣ୍ଡଟି ଛୋଟ ଓ ଗୋଜିଆ ହୋଇଥାଏ। ଡେଣା ଦୁଇଟି ମେଲା ଥିବା ବେଳେ ଲାଞ୍ଜଟି ସିଧା ଭାବରେ ଥାଏ ଓ ଡେଣା ଦୁଇଟି ସମାନ୍ତର ଭାବେ ଉଡ଼ିଲା ବେଳେ ଥାଏ। ଏହାକୁ ଦେଖି ବୈଜ୍ଞାନିକମାନେ ଉଡ଼ାଜାହାଜ ଓ ହେଲିକପ୍ଟରକୁ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ କରିଛନ୍ତି। 11 ନମ୍ବର, ପ୍ରବାହ ଘର୍ଷଣ କ'ଣ ବୁଝାଅ। ଉତ୍ତର ଲେଖିବ, ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବାହ ଘର୍ଷଣ କହନ୍ତି। ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବମାନଙ୍କ ଗତି ବେଳେ ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁ ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ପ୍ରବାହ ଘର୍ଷଣ କୁହାଯାଏ। 12 ନମ୍ବର, ସ୍ଥୈତିକ ଘର୍ଷଣ ଓ ଖସାଣି ଘର୍ଷଣ ମଧ୍ୟରେ ପାର୍ଥକ୍ୟ ଲେଖ। ସେମାନଙ୍କ ମଧ୍ୟରୁ କେଉଁଟି ବେଶୀ ଓ କାହିଁକି? ଉତ୍ତର ଲେଖିବ ସ୍ଥୈତିକ ଘର୍ଷଣ ଏବଂ ସେପଟେ ଲେଖିବ ଖସାଣି ଘର୍ଷଣ। ସ୍ଥୈତିକ ଘର୍ଷଣ ଲେଖିବ, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ କହନ୍ତି। ଖସାଣି ଘର୍ଷଣରେ ଲେଖିବ, ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହା ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବା ଖସାଣି ଘର୍ଷଣ କହନ୍ତି। ଏହାପରେ ଲେଖିବ, ଏ ଦୁଇଟି ଘର୍ଷଣ ବଳ ମଧ୍ୟରୁ ସ୍ଥୈତିକ ଘର୍ଷଣ ବଳର ପରିମାଣ ବେଶୀ, କାରଣ ସ୍ଥିର ଅବସ୍ଥାରେ ଲଗାଲଗି ରହିଥିବା ଦୁଇଟି ପୃଷ୍ଠସ୍ଥ ଖାଲ ଢିପ ଗୁଡ଼ିକ ପରସ୍ପର ସହିତ ଛନ୍ଦାଛନ୍ଦି ହେବା ପାଇଁ ଯଥେଷ୍ଟ ସମୟ ପାଆନ୍ତି। ତେଣୁ ଏହି ଛନ୍ଦାଛନ୍ଦି ଅବସ୍ଥା ଭାଙ୍ଗି ଗୋଟିଏ ପୃଷ୍ଠକୁ ଅନ୍ୟଟି ଉପରେ ଗତିଶୀଳ କରାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େ। କିନ୍ତୁ ଗତିଶୀଳ ଅବସ୍ଥାରେ ଦୁଇ ପୃଷ୍ଠସ୍ଥ ଏହି ଖାଲ ଢିପ ଗୁଡ଼ିକ ପୂର୍ବପରି ଛନ୍ଦାଛନ୍ଦି ଅବସ୍ଥାରେ ରହିବା ପାଇଁ ସମୟ ପାଆନ୍ତି ନାହିଁ। ତେଣୁ ସେହି ଅବସ୍ଥାରେ ଗତିଶୀଳ ପୃଷ୍ଠଟି ଉପରେ ଅପେକ୍ଷାକୃତ କମ୍ ବଳ ପ୍ରୟୋଗ କରିବାକୁ ପଡ଼େ। 13 ନମ୍ବର ଦେଖ, ଗାଡ଼ି ମଟର ଇତ୍ୟାଦିରେ ଚକ ଲାଗିବା ଦ୍ୱାରା କି ସୁବିଧା ହୁଏ ବୁଝାଅ। ଉତ୍ତର ଲେଖିବ, ଗାଡ଼ି ମଟର ଆଦିରେ ଚକ ଲାଗିବା ଦ୍ୱାରା ସେ ସବୁ କମ୍ ବଳ ପ୍ରୟୋଗ ଦ୍ୱାରା ଶୀଘ୍ର ଗତି କରିପାରନ୍ତି, କାରଣ ଏଗୁଡ଼ିକରେ ଚକ ଥିବା ଯୋଗୁଁ ଘର୍ଷଣ ବଳର ପରିମାଣ କମିଯାଏ। 14 ନମ୍ବର ଦେଖ, ଘର୍ଷଣ କମାଇବା ଲାଗି ବ୍ୟବହୃତ ଯେକୌଣସି ତିନୋଟି ଉପାୟ ଲେଖ। ଉତ୍ତର ଲେଖିବ, ଘର୍ଷଣ କମାଇବା ପାଇଁ ବ୍ୟବହୃତ ଯେକୌଣସି ତିନୋଟି ଉପାୟ ହେଲା, କରେ ଲେଖିବ, ପୃଷ୍ଠତଳକୁ ଅଧିକ ପାଲିସ କରିବା ଦ୍ୱାରା ଏହା ଅଧିକରୁ ଅଧିକ ମସୃଣ ହେବାକୁ ଘର୍ଷଣ କମେ। ନେକ୍ସଟ ଲେଖିବ, କ୍ୟାରମ୍ ବୋର୍ଡ଼ ଓ ଡଟ୍ର ଘର୍ଷଣ କମାଇବା ପାଇଁ ବୋରିକ୍ ପାଉଡ଼ର ବ୍ୟବହାର କରାଯାଏ। ତାହେଲେ ଲେଖିବ, ଯନ୍ତ୍ରପାତି ଗୁଡ଼ିକରେ ଘର୍ଷଣ ହ୍ରାସକ ପଦାର୍ଥ ଯଥା ତେଲ, ଗ୍ରୀଜ୍ ଓ ଗ୍ରାଫାଇଟ୍ ଗୁଣ୍ଡ ଆଦି ବ୍ୟବହାର କରାଯାଏ। 15 ନମ୍ବର ଦେଖ, ଘର୍ଷଣ ବଳର ଚାରୋଟି ଲକ୍ଷଣ ଉଲ୍ଲେଖ କର। ଉତ୍ତର ଲେଖିବ, ଘର୍ଷଣ ବଳର ଚାରୋଟି ଲକ୍ଷଣ ହେଲା, ଲେଖିବ ପ୍ରଥମେ, ଘର୍ଷଣ ବଳ ଉଭୟ ପୃଷ୍ଠତଳ ସହ ସମାନ୍ତର ଭାବେ ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ଏହାପରେ ଲେଖିବ, ଘର୍ଷଣ ପଦାର୍ଥର ପ୍ରକୃତି ଓ ପୃଷ୍ଠତଳର ମସୃଣତା ଉପରେ ନିର୍ଭର କରେ। ଏହାପରେ ଲେଖିବ, ଘର୍ଷଣ ବଳ ଉଭୟ ପୃଷ୍ଠତଳ ପରସ୍ପର ସହ ସ୍ପର୍ଶ କରିଥିବା କ୍ଷେତ୍ରଫଳ ଉପରେ ନିର୍ଭର କରେ, ଯଦି ଉଭୟ ପୃଷ୍ଠତଳର ମସୃଣତା ସବୁଆଡ଼େ ସମାନ ନଥାଏ, ସରି ସମାନ ଥାଏ। ଏହାପରେ ଲେଖିବ, ଘରେ ଉଭୟ ପୃଷ୍ଠତଳ ସମାନ୍ତର ଥିଲେ ଘର୍ଷଣ ବଳ ଗତି କରୁଥିବା ପୃଷ୍ଠତଳର ଓଜନ ସହ ସମାନୁପାତୀ ହୋଇଥାଏ। 16 ନମ୍ବର ଦେଖ, ଘର୍ଷଣର ଦୁଇଟି ଉପକାରିତା ଓ ଦୁଇଟି ଅପକାରିତା ବୁଝାଅ। ଉତ୍ତର ଲେଖିବ, ଉପକାରିତାରେ ଘର୍ଷଣ ଯୋଗୁଁ ଆମେ ଚାଲିବା ସମ୍ଭବ ହେଉଛି। ଖ ଲେଖିବ, ଘର୍ଷଣ ଯୋଗୁଁ ଆମେ କାଗଜରେ ଲେଖିପାରୁଛୁ। ଅପକାରିତା ଲେଖିବ, କରେ ଘର୍ଷଣ ଯୋଗୁଁ ଯନ୍ତ୍ରପାତି ଗୁଡ଼ିକର ଦକ୍ଷତା କମିଯାଏ। ଖରେ ଲେଖିବ, ଘର୍ଷଣ ଯୋଗୁଁ ଉତ୍ପନ୍ନ ତାପଶକ୍ତି ଯନ୍ତ୍ରଗୁଡ଼ିକର କ୍ଷତି ଘଟାଏ। 17 ନମ୍ବର, ଦୁଇଟି ବସ୍ତୁ ମଧ୍ୟରେ କେଉଁ କାରଣରୁ ଘର୍ଷଣ ଉତ୍ପନ୍ନ ହୁଏ ବୁଝାଅ। ଉତ୍ତର ଲେଖିବ, ଗୋଟିଏ ବସ୍ତୁର ପୃଷ୍ଠତଳ ସାଧାରଣ ଭାବେ ଚିକ୍କଣ ଦେଖାଯାଉଥିଲେ ମଧ୍ୟ ଏହି ପୃଷ୍ଠତଳରେ ଅନେକ ଖାଲ ଢିପ ଅଛି। ଅଣୁବୀକ୍ଷଣରେ ଏହା ଦେଖିହେବ। ତେଣୁ ଗୋଟିଏ ପୃଷ୍ଠତଳ ଉପରେ ଆଉ ଗୋଟିଏ ପୃଷ୍ଠର ଖାଲ ଢିପ ଗୁଡ଼ିକ ମଧ୍ୟରେ ଛନ୍ଦାଛନ୍ଦି ପ୍ରକ୍ରିୟା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୋଇଥାଏ। ଖ ପ୍ରଶ୍ନ, ଗୋଟିଏ ବସ୍ତୁର ଅଣୁଗୁଡ଼ିକ ଅନ୍ୟ ବସ୍ତୁର ଅଣୁଗୁଡ଼ିକ ଦ୍ୱାରା ମଧ୍ୟ ଆକର୍ଷିତ ହୁଅନ୍ତି। ଏହି ଆକର୍ଷଣ, ସରି ପ୍ରଶ୍ନ ନୁହଁ, ଖ ପଏଣ୍ଟ, ଆକର୍ଷଣ ବଳକୁ ଅସଂଯୋଜନ ବଳ କୁହାଯାଏ। ଏହି ଅସଂଯୋଜନ ବଳ ଯୋଗୁଁ ମଧ୍ୟ ଘର୍ଷଣ ବଳ ଉତ୍ପନ୍ନ ହୋଇଥାଏ। ଦେଖ ଲାଷ୍ଟ ନମ୍ବର 18 ନମ୍ବର, ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ, ଏହି ଉକ୍ତିଟିର ଯଥାର୍ଥତା ଲେଖ। ଉତ୍ତର ଲେଖିବ, ଅନେକ କ୍ଷେତ୍ରରେ ଘର୍ଷଣ ବନ୍ଧୁ ପରି ଆମ କାର୍ଯ୍ୟରେ ସହାୟତା କରେ ଏବଂ ଆଉ କେତେକ କ୍ଷେତ୍ରରେ ଏହା ଆମର ଶତ୍ରୁତୁଲ୍ୟ କିଛି କ୍ଷତି ସାଧନ କରିଥାଏ। ଆସ ସେହିପରି କେତୋଟି ପରିସ୍ଥିତି ସମାଲୋଚନା କରିବା ଯେତେବେଳେ ଘର୍ଷଣ ଆମ କାର୍ଯ୍ୟରେ ସହାୟତା କରେ।
ମନେକର ଘରେ ତୁମ ବାପା ତୁମକୁ ଗିଲାସେ ପାଣି ପିଇବାକୁ ମାଗିଲେ। ତୁମେ ଏକ ଷ୍ଟେନଲେସ୍ ଷ୍ଟିଲ୍ ଗିଲାସରେ ଗିଲାସେ ପାଣି ଧରି ଆସୁଥିଲ। ତୁମର ମା ରୋଷେଇ କରିବା ସମୟରେ ତେଲ ଲାଗିଥିବା ହାତରେ ସେଇ ଗିଲାସଟି ଧରିଥିଲେ, ତେଣୁ ତାହାର ବାହାର ପଟଟି ତେଲିଆ ଥିଲା। ସେଇ ଗିଲାସରେ ପାଣି ଆଣିବା ବେଳେ ତୁମ ଅଜାଣତରେ ଗିଲାସଟି ହାତରୁ ଖସିଗଲା ଏବଂ ପାଣିତକ ଢାଳି ହୋଇ ଚଟାଣ ଓଦା ଏବଂ ଖସଡ଼ା ହେଲା। ପାଖରେ ଥିବା ତୁମ ବହି ଖାତା ଉପରେ ଛିଟିକି ପଡ଼ିଥିବା ପାଣି ପଡ଼ି ଓଦା କଲା। ଏସବୁ ଦେଖି ବାପା ଟିକେ ବିରକ୍ତ ହେଲେ। ତୁମେ ବି ସାବଧାନ ହୋଇ ନଥିବାରୁ ଟିକେ ଲଜ୍ଜିତ ହେଲ। ହେଲେ ଏପରି ଘଟିଲା କାହିଁକି ନା, ଅସଲ କାରଣଟି ହେଉଛି ଗିଲାସ ଉପରେ ତେଲ ଲାଗି ଯାଇଥିବାରୁ ତା'ର ପୃଷ୍ଠଟି ଖସଡ଼ା ହୋଇଯାଇଥିଲା ଏବଂ ତୁମେ ସେଥିରେ ପାଣି ଭର୍ତ୍ତି କରି ଆଣୁଥିବା ବେଳେ ଗିଲାସର ଓଜନ ବଳ ତାହାକୁ ତୁମ ହାତରୁ ତଳକୁ ଖସାଇ ଦେଲା। ତୁମେ ସଚେତନ ଥିଲେ ହୁଏତ ଗିଲାସଟି ଅଧିକ ଚାପି ଧରିଥାନ୍ତ ଏବଂ ଏପରି ଘଟଣା ଘଟି ନଥାନ୍ତା। ମସୃଣ ଚଟାଣରେ ଜଳ ପଡ଼ିଲେ ଏହା ଓଦା ହୋଇ ଖସଡ଼ା ହୁଏ। ସେହି ଚଟାଣ ଉପରେ ଚାଲିଲେ ଗୋଡ଼ ଖସିଯାଇପାରେ ଓ ଦୁର୍ଘଟଣା ବି ଘଟିପାରେ। ଏଠାରେ ଲକ୍ଷ୍ୟ କରିବା କଥା ଯେ ଗିଲାସରେ ତେଲ ନ ଲାଗି ଏହାର ପୃଷ୍ଠଟି ଶୁଖିଲା ଥିଲେ ହାତ ଓ ଗିଲାସର ପୃଷ୍ଠ ମଧ୍ୟରେ ଘର୍ଷଣ ବଳ କମି ନଥାନ୍ତା ଓ ତଦ୍ୱାରା ଗିଲାସଟି ଏହାର ଓଜନ ଦ୍ୱାରା ଖସି ନଥାନ୍ତା। ଶୁଖିଲା ଥିବା ଗିଲାସ ବା ଅନ୍ୟ କିଛି ବସ୍ତୁର ପୃଷ୍ଠ ଏବଂ ହାତ ମଧ୍ୟରେ ଥିବା ଘର୍ଷଣ ଯୋଗୁଁ ସେଗୁଡ଼ିକ ଧରି ସହଜରେ ନେବା ଆଣିବା କରିହୁଏ। ତାହେଲେ ଫାଇନାଲି ତୁମର ସବୁ ଯାକ ପ୍ରଶ୍ନ ଉତ୍ତର ଶେଷ ହୋଇଗଲା ଏହି ଚାପ୍ଟରର। ଏବଂ ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପ୍ସନକୁ ଯାଅ। ସେଠାରେ ତୁମକୁ ଗୋଟିଏ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଏବଂ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। Thank you.